ପଦ୍ମ ଧରିଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ଯେଉଁ ଆଲୋଚନା ଚର୍ଚ୍ଚା ପ୍ରତ୍ୟାଲୋଚନା ଚାଲିଥିଲା ବିଜେଡି ଶିବିରରେ, ପ୍ରଥମେ ପ୍ରତ୍ୟୁଷାଙ୍କୁ ଦେଖିବାକୁ ମିଳିଥିଲା। ଲଗାତାର ଭାବରେ ସେ ସେଠୁ ଲବି କରୁଥିଲେ। କନ୍ଧମାଳ ସାଂସଦ ବିଜେଡିର ଥିଲେ, ସେଠୁ ଲବି କରୁଥିଲେ ଟିକେଟ୍ ପାଇବା ପାଇଁ, ଟିକେଟ୍ ମିଳିଲାନି। ଏବଂ ପରବର୍ତ୍ତୀ ସମୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କର ଆପ୍ଲିକେସନ୍ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତ୍ୟୁଷା କଂଗ୍ରେସରୁ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି, କିନ୍ତୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟର ବଡ଼ ଖବର ରହିଛି, ପଦ୍ମ ଧରିଛନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ବାସଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସେ ଗେରୁଆ ଟୋପି ପିନ୍ଧିଛନ୍ତି। ପୂର୍ବରୁ ବିଜେଡିରେ ଅଣଦେଖା ଅଭିଯୋଗ କରି ଗତ 20 ତାରିଖରେ ସେ ଦଳ ଛାଡ଼ିଥିଲେ। ଏହାସହ କଂଗ୍ରେସରେ ସାମିଲ ହେବା ନେଇ ବି ଚର୍ଚ୍ଚା ହେଉଥିଲା ଏବଂ ଯେମିତି ମୁଁ କହିଲି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କର ମିଶିବା ନେଇ ସଂକେତ ଦେଇଥିଲେ ଏବଂ ତାଙ୍କର ଆପ୍ଲିକେସନ୍, ତାଙ୍କର ଚିଠି ସେ ପାଇଥିବା କଥା ସେ ସୂଚନା ଦେଇଥିଲେ। ମାତ୍ର ସେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଏହାସହ କନ୍ଧମାଳ ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ହୋଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ଆଗକୁ ଆସୁଛି।
ପ୍ରତ୍ୟୁଷା ରାଜେଶ୍ୱରୀ, କେମିତି ଦେଖୁଛନ୍ତି ବିଜେଡି ଛାଡ଼ିଲେ, ବିଜେପିରେ ଜଏନ୍ କଲେ?
अभी हम बहुत एक्साइटेड हैं। हम लोग के साथ और जुड़े रहने का हमको चॉइस मिला है, चांस मिला है और हम लोग का सेवा करने चाहते हैं और हम हैं पार्टी में।
ବିଜେଡ଼ିରୁ ଯେହେତୁ ଲୋକସଭା ଟିକେଟ୍ ମିଳିଲାନି, ସେଥିପାଇଁ ଛାଡ଼ିଲେ?
ये सब कुछ नहीं है। हम हमेशा नयागढ़ वासी के साथ में जुड़े हुए थे और हम जुड़े रहना चाहते हैं।
କ'ଣ ଆଶା କରୁଛନ୍ତି, ଏମଏଲଏ ନା ଏମପି ଟିକେଟ୍?
अभी हम किसी चीज़ का आशा नहीं किए, हम सिर्फ पार्टी ज्वाइन किए हैं।
କେଉଁ ନୀତି ଆଦର୍ଶରେ ଜଏନ୍ କଲେ ବିଜେପିରେ?
प्राइम मिनिस्टर के आदर्श को से इम्प्रेस होके हम बीजेपी ज्वाइन किए हैं।
ବିଜେଡ଼ିରେ କ'ଣ ଅସୁବିଧା ହେଲା, କାହିଁକି ଛାଡ଼ିଲେ ବିଜେଡ଼ି?
बीजेडी में हमारा मेन रीज़न था, हमको नयागढ़ वासी चाहते थे स्वर्गत हेमेंद्र सिंह का जो कुमार साहब थे नयागढ़ के, उनका स्टैचू को अनवेल करना था और वो भी हमारे बीजेडी के एक्स एमपी रहे थे। इसके अलावा भी जब स्टैचू अनवेल करने के लिए मना किया गया और बोला कि इलेक्शन तक उसका अनवेल नहीं हो पाएगा, तो ये एक डिसरिस्पेक्ट था हमारे लिए। और जो हार्ड वर्किंग और डेडिकेटेड और टोटली लॉयल हम थे पार्टी के लिए, इसके अलावा भी एक एमएलए का इनसिक्योरिटी की रीज़न से हमको अनवेल करने के लिए मना कर दिया गया।
ତ ଆପଣଙ୍କର ବର୍ତ୍ତମାନ କ'ଣ ଚଏସ୍, ଫାର୍ଷ୍ଟ ଚଏସ୍ କୋଉଟା ରହିବ, ଏମଏଲଏ ନା ଏମପି ଚଏସ୍ କୋଉଟା ରହିବ?
अभी हम सिर्फ लोग का सेवा करने चाहते हैं और कुछ नहीं।
ଟିକେଟ୍ ନ ମିଳିଲେ ବି ରହିବେ ଦଳରେ?
जी।
ଆମେ ସ୍ମୃତି ରାୟଙ୍କ ସହିତ କଥା ହେବା। କେମିତି ଦେଖୁଛନ୍ତି ଇରାନୀ ରାୟ, କେମିତି ଦେଖୁଛନ୍ତି ମିଶିଲେ ନୟାଗଡ଼ କଥା କହୁଛନ୍ତି?
ଭଲ, ବହୁତ ଭଲ ହେଲା। ମୁଁ ନିଜେ ତାଙ୍କୁ ଡାକିକି ଏଠି ମିଶେଇଛି। ସେଥିପାଇଁ ଆମେ ଚାହିଁଲୁ ଦୁଇ ଜଣ ଯାକ କାମ କରିବୁ ନୟାଗଡ଼ ପାଇଁ ଆଉ ଭାରତୀୟ ଜନତା ପାର୍ଟି ତଳେ ଦୁଇ ଜଣ ଯାକ ମିଶି କାମ କରିବୁ।
କିଛି ଅସୁବିଧା ହେବନି?
ନା, କିଛି ଅସୁବିଧା ନାହିଁ। ମିଶିକି କାମ କରିବା ପାଇଁ ମୁଁ ହିଁ ସବୁ କରିଛି। ମୋତେ ତ ଅଲରେଡ଼ି ଟିକେଟ୍ ମିଳିଯାଇଛି, ସେଥିପାଇଁ କିଛି ଅସୁବିଧା ହେବାର ନାହିଁ। ସାଙ୍ଗ ହେଇକି ମିଶିକି କାମ କରିବୁ, କାରଣ ଆମ ଦୁଇ ଜଣଙ୍କ ଟାର୍ଗେଟ୍ ଗୋଟେ। ବିଜେଡ଼ି ସେଠୁ ହଟିବାର ଅଛି, ଅରୁଣ ସାହୁ ସେଠି ହଟିବାର ଅଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଉଭୟ ମିଶିକି କାମ କରିବେ ଏବଂ ଦଳ ପାଇଁ, ବିଜେପି ପାଇଁ କାର୍ଯ୍ୟ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।